ଧାମନଗର ଉପନିର୍ବାଚନ ପାଇଁ ବିଜେପି ଘୋଷଣା କଲା ପ୍ରାର୍ଥୀ। ସ୍ୱର୍ଗତଃ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ୟ୍ୟବଂଶୀ ସୂରଜଙ୍କ ନାଁରେ ଦଳ ମାରିଛି ବିଧିବଦ୍ଧ ମୋହର। କେନ୍ଦ୍ରୀୟ ବିଜେପି ପକ୍ଷରୁ ଏନେଇ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ଏହା ପୂର୍ବରୁ ହିଁ ସୂର୍ୟ୍ୟବଂଶୀ ଧାମନଗରରେ ନିଜ କ୍ୟାମ୍ପେନ୍ ଆରମ୍ଭ କରିସାରିଛନ୍ତି। ସେପଟେ ବିଜେପି ଟିମ୍ ବୈଠକ କରି ନିର୍ବାଚନ ଜିତିବା ରଣନୀତି ପ୍ରସ୍ତୁତ କରିଛି। ଏବେ ଦଳ ପ୍ରଚାର ଜୋରସୋରରେ କରିବା ପାଇଁ ପ୍ରସ୍ତୁତ ହୋଇଛି। ଏନେଇ ସୂର୍ୟ୍ୟବଂଶୀ ସୂରଜ କହିଛନ୍ତି, ସ୍ଥାନୀୟ ଲୋକଙ୍କ ଅନେକ ଆଶା ବାପାଙ୍କ ଉପରେ ରହିଥିଲା। ବାପା ଚାଲିଯାଇଥିବାରୁ ଏହି ଅଧୁରା ସ୍ୱପ୍ନକୁ ସେ ପୂରଣ କରିବେ। ତେବେ ବିଜେଡି ଏବଂ କଂଗ୍ରେସ ଏଯାଏଁ ସେମାନଙ୍କର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ସୂଚନାଯୋଗ୍ୟ ଯେ ଏଠାରେ ସେପ୍ଟେମ୍ବର 7ରେ ବିଧିବଦ୍ଧ ଭାବେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। 7 ତାରିଖରୁ 14 ତାରିଖ ଯାଏଁ ନାମାଙ୍କନ ପତ୍ର ଦାଖଲ କରିବା ଅବଧି ରହିଛି। ଧାମନଗର ବିଧାନସଭା ମଣ୍ଡଳରେ 2,38,000 ଭୋଟର ଭୋଟ ଅଛନ୍ତି, ଯାହା ମଧ୍ୟରୁ 1,23,000 ପୁରୁଷ ଏବଂ 1,15,000 ମହିଳା ରହିଛନ୍ତି। ଧାମନଗରରେ 252ଟି ବୁଥ୍ ରହିଛି। 50% ବୁଥରେ ୱେବ୍ କାଷ୍ଟିଂ ହେବ। Bureau report, Megha TV.